Speed to the city streets. We began to feel the fire.
Hello friends, good morning, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ଥିବେ, ଭଲରେ ଥିବେ। ମୁଁ ବି ବହୁତ ହି ଭଲରେ ଅଛି। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି କି 11ଟା। ତ ଆଜି ନା ଫ୍ରେଣ୍ଡସ୍, ମର୍ଣ୍ଣିଂରୁ ବହୁତ ସାରା କାମ ଥିଲା, କାହିଁକି ନା ଯେହେତୁ କାଲି ହୋଲି ଥିଲା, ତ ବହୁତ ଜାଗା ମାନେ କିଚେନ୍ ଗନ୍ଧା ହେଇଯାଇଥିଲା। ତା ସହିତ ଯେଉଁ ହୋଲି ଖେଳିଥିଲେ, ରୁମ୍ ବି ବହୁତ ଗନ୍ଧା ହେଇଥିଲା। ତ ଆଜି ମର୍ଣ୍ଣିଂରୁ ହଜବେଣ୍ଡକୁ ଟିଫିନ୍ ବନେଇକି ଦେଇଦେଲି। ତ ହଜବେଣ୍ଡ ଯିବା ପରେ ତ ମୁଁ ଷ୍ଟାର୍ଟ କରିଦେଇଥିଲି ରୁମ୍ କ୍ଲିନ୍ ସହିତ କିଚେନ୍ କ୍ଲିନ୍। ତ ଏବେ ଜଷ୍ଟ ଆସିଲି କି ମାନେ ସବୁ କାମ କମ୍ପ୍ଲିଟ୍ କରିସାରିକି ତ ଏବେ ଜଷ୍ଟ ଗାଧେଇକି ଆସିଗଲି, ଠାକୁର ପୂଜା କରିନେଲି। ବାସ୍ ଅଛି କି ମୁଁ ବ୍ରେକଫାଷ୍ଟ କରିବି। ଭୋକ ବି ବହୁତ ଜୋରେ ହେଲାଣି, କାହିଁକିନା କାଲି ଦିନଟାକ ଏପଟ ସେପଟରେ ପୁରା ଥକିଆରେ କିଛି ଠିକ୍ ସେ ବି ଖିଆ ହେଇନଥିଲା ଦିନ ଯାକ ଗୋଟେ ମିନିଟ୍।
ତମକୁ ଥଣ୍ଡା?
ନାଇଁ। ନାଇଁ, ଥଣ୍ଡା।
ତମେ ଏତେ ଥଣ୍ଡା ଖେଳିଦେବେ।
ହଁ, ତ ଫାଇନାଲି ଗୁନୁ ମାମାକୁ ବି ଗାଧେଇ ଦେଇଛି ଆଉ ଗୁନୁ ମାମା ତ ବ୍ରେକଫାଷ୍ଟ କରିଦେଇଛନ୍ତି, ବାସ୍ ମୁଁ କରିନି। ଏବେ ମୁଁ ଯିବି ବ୍ରେକଫାଷ୍ଟଟା କରିବି, ତାପରେ ବନେଇବି ଲଞ୍ଚ। ତ ଲଞ୍ଚରେ ନା ଫ୍ରେଣ୍ଡସ୍, ଆଜି ବେଶୀ କିଛି ବନେଇବିନି। ଆଜି ଲଞ୍ଚରେ ପଖାଳ ହିଁ ବନେଇବି, କାହିଁକିନା କାଲିର ଟିକେ ଥକା ଥକା ଲାଗୁଛି। ତ ସେଥିଲାଗି ହଜବେଣ୍ଡ କହିକି ଯାଇଛନ୍ତି କି ପଖାଳ ବନେଇବା ପାଇଁ। ତ ମୁଁ କହିଲି ହଉ, ଠିକ୍ ଅଛି। ତ ପଖାଳ ସାଙ୍ଗକୁ ତ ପାଗ ପାଣିଆ ଭଜାରେ ଭଜି ହେଇଗଲେ ଚଳିଯିବ, ତ ବେଶୀ କିଛି ନାହିଁ। ତ ସେଥିଲାଗି ମୁଁ ଆଜି ପୁରା ରୁମ୍ କ୍ଲିନ୍ କରିଦେଲି। ତ ହୋଲି ପୂର୍ବରୁ କ୍ଲିନ୍ କରିଥିଲି, ହୋଲି ପରେ ବି ମୋତେ କ୍ଲିନ୍ କରିବାକୁ ପଡ଼ିଲା। ତ ଫାଇନାଲି ଏବେ ମୁଁ ଚାଲିଲି, ଆଗ ଟିକେ ଚା ବନେଇକି ପିଇବି, ତାପରେ ବ୍ରେକଫାଷ୍ଟ କରିବି, ତାପରେ ଯାଇକି ଲଞ୍ଚ କରିବି। ଆଉ ଗୁନୁ ମାମା କ'ଣ କରୁଛନ୍ତି ମୁଁ ଆପଣମାନଙ୍କୁ ଦେଖାଉଛି ବ୍ୟାକ୍ କ୍ୟାମେରା ଅନ୍ କରିକି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଗୁନୁ ମାମାଙ୍କର ଏବେ ଚାଲିଛି। ଗୁନୁ ମାମା, କ'ଣ ଚାଲିଛି ତମର? କୋଉ ଚିତ୍ର? କ'ଣ ଆଜି ତମେ ହ୍ୱାଇଟି ହ୍ୱାଇଟି, ଇଏ କି ଷ୍ଟାଇଲ ତମର? ଏଇଟା କ'ଣ ବନଉଛ ମାମା ତମେ?
ଦିଦିନ।
ମାସୁ, ଏଇଟା କ'ଣ ବନଉଛ?
ଦିଦିନ ସର୍କିସ୍।
ସର୍କେସ୍। ଆଉ ଏଇ କାଲଟା ଠିକ କର, ଏମିତି କ'ଣ କରୁଛ? ଡ୍ରେସଟା ଏଇ ଜାଗାଟାକୁ ଠିକ କର। ହଁ, କିଛି ଜାଣିପାରୁନ ତମେ। ହଁ।
କୋଉ କ୍ୟାରେକ୍ଟର?
ହଁ।
କେନ୍।
କେନ୍, ହଉ ଠିକ ଅଛି, ବନାଅ। ତ ଫାଇନାଲି ଫ୍ରେଣ୍ଡସ୍, ଏବେ ମୁଁ ଆସିଗଲି କି ବ୍ରେକଫାଷ୍ଟ ନେବା ପାଇଁ। ଆଉ ତା ଭିତରେ ନା ଫ୍ରେଣ୍ଡସ୍, ଚା ମୁଁ ବସେଇ ନେଇଥିଲି, ତ ଚା ହେଇଯାଇଛି ରେଡ଼ି। ଆଉ ଭାତ ବି ବସେଇ ଦେଇଥିଲି, ଭାତ ବି ଫୁଟିବା ଷ୍ଟାର୍ଟ ହେଇଗଲାଣି। ତ ଏବେ ମୁଁ ଚାଟାକୁ ଛାଣି ନେଉଛି। ଆଉ ତା ସହିତ ପରଟାକୁ ସବଜି ତ ମର୍ଣ୍ଣିଂରେ ବନେଇଥିଲି କି ହଜବେଣ୍ଡ ଡ୍ୟୁଟି ନେଇକି ଯିବା ପାଇଁ। ବାସ୍ ପରଟା ଆଉ ସବଜି ଆଜିର ମୋର ବ୍ରେକଫାଷ୍ଟ ବି। ତ ବ୍ରେକଫାଷ୍ଟ କରିସାରିକି ଆସିଲା ପରେ ନା ଫ୍ରେଣ୍ଡସ୍, ସେଇଠି ଦେଖିପାରୁଥିବେ, ଯେହେତୁ ପଖାଳ ବନେଇବି, ତ ସେଥିଲାଗି ଆଳୁ ଚୁନ ଚୁନ ଭଜା ଆଉ ଟମାଟୋ, ମାନେ ପାଗ ପାଣି ପାଇଁ ଟମାଟୋକୁ ରଖିନେଇଛି, ଯେଉଁଟାକି ତାକୁ ଫ୍ରାଏ କରିବି। ଆଉ ଏଇଟା ହେଲା କି କଲରା ଆଳୁ ଭଜା, ତା ଭିତରେ ଭାତ ହେଇଗଲା ଆମର ରେଡ଼ି, ଯେଉଁଟାକି ଅରୁଆ ଭାତ, ଯେଉଁଟାକି ଅରୁଆ ପଖାଳ ହେବ। ତ ଏଇଠି ଆଳୁ ବି ସିଝେଇକି ତାକୁ ଛାଡ଼ି ନେଇଛି। ତ ଏଇଠି ଫାଇନାଲି ଫ୍ରେଣ୍ଡସ୍, ସିଟି ଆସିଗଲାଣି। ଆଉ କଲରା ଆଳୁକୁ ଏବେ ମୁଁ ସିଝିବା ପାଇଁ ତାକୁ ଏଥିରେ ଲୁଣ ହଳଦୀ ଦେଇକି ଆକୁ ଏବେ କଭର୍ କରିକି ନା ଫ୍ରେଣ୍ଡସ୍ ଛାଡ଼ି ନେଉଛି। ତା ଭିତରେ ନା ଫ୍ରେଣ୍ଡସ୍, ମାନେ ଗୁନୁ ମାମା ଏବେ ଯାଇଛି ହେରିକି ବାହାରକୁ ଖେଳିବା ପାଇଁ। ବାହାରେ ବହୁତ ସାରା ପିଲା, ଏବେ ଯେହେତୁ ସ୍କୁଲ ଛୁଟି ହେଇଯାଇଛି, ତ ସମସ୍ତେ ଖେଳୁଛନ୍ତି। ତ ମୁଁ ତାକୁ ଛାଡ଼ି ଦେଇଛି, ସେ ଏବେ ଖେଳୁଛି ବାହାରେ। ତ ମୁଁ ଚାଲିଲି ଏବେ ଫଟାଫଟ ମାନେ ବନେଇ ନେଉଛି। ଆଉ ୟାର ରେସିପି କ'ଣ ଆପଣମାନଙ୍କୁ ସେୟାର କରିବି। ଆଳୁ ଭଜା ହେଇଗଲା ରେଡ଼ି, ଆଉ ତା ସହିତ କଲରା ଆଉ ଆଳୁ ଭଜା ହେଇଗଲା ରେଡ଼ି। ଆଉ ଟମାଟୋ ବି ସେକି ନେଇଛି, ଆଳୁ ବି ସିଝେଇ ନେଇଛି, ଆଉ ଭାତ ବି ରେଡ଼ି ହେଇଯାଇଛି। ତ ଫାଇନାଲି ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି କି ଇଭିନିଂର 6ଟା। ତ ଆଉ ମୁଁ ଲଞ୍ଚ ବନେଇଲା ପରେ ଆଉ କିଛି ଭିଡ଼ିଓ କରିପାରିନଥିଲି, କାହିଁକିନା ଗୋଟେ ପ୍ରୋବ୍ଲେମ୍ ହେଇଯାଇଥିଲା। ତ ଏପଟ ସେପଟରେ ଆଉ କିଛି ଭିଡ଼ିଓ ବନେଇ ପାରିନଥିଲି। ତ ଫାଇନାଲି ଏବେ ନା ଫ୍ରେଣ୍ଡସ୍, ମୁଁ ଆସିଗଲି ଇଭିନିଂରେ। ତ ଫ୍ରେଣ୍ଡସ୍, ହଜବେଣ୍ଡ ବି ଡ୍ୟୁଟିରୁ ଆସି ଲଞ୍ଚ ପାଇଁ ବି ଆସିନାହାନ୍ତି। ତ କ୍ଷୀରଟାକୁ ନା ପ୍ରଥମେ ମୁଁ ଏବେ ବଏଲ୍ ହେବା ପାଇଁ ଛାଡ଼ିନେଲି। ଆଉ ବର୍ତ୍ତନ ଯାହା ଅଛି ଦେଖିପାରୁଥିବେ, ବହୁତ ସାରା ବର୍ତ୍ତନ ଅଛି, ଯେଉଁଟାକି କ୍ଲିନ୍ କରିବାର ଅଛି। ଆଉ ମୁଁ ଗୁନୁ ମାମା ତ ଯେହେତୁ ଏବେ ଜଷ୍ଟ ଶୋଇକି ଉଠିଲେ, ତ ଭାବିଲି କି ତାଙ୍କୁ ବ୍ରେଡ଼୍ ଆମଲେଟ୍ ବନେଇକି ଦେଇଦେବି। ଆଉ ସେ ତ ଫ୍ରେଣ୍ଡସ୍, ଗୁନୁ ମାମାଙ୍କୁ ବ୍ରେଡ଼୍ ଆମଲେଟ୍ଟା ହେଇଗଲାଣି ଏବେ ରେଡ଼ି। ତ ମୁଁ ଏବେ ଗୁନୁ ମାମାଙ୍କୁ ବ୍ରେଡ଼୍ ଆମଲେଟ୍ ଦେବି। ତ ବ୍ରେଡ଼୍ ଆମଲେଟ୍ ଖାଇସାରିଲା ପରେ ତାକୁ ନେଇକି ଯିବି ଟିକେ ପାର୍କକୁ। ଆଉ ବୁଲିକି ନେଇକି ଆସିଲା ପରେ ଆଉ ଡିନର୍ ତ ଆଜି କିଛି ବେଶୀ ବନେଇବା ନାହିଁ, କାହିଁକିନା ଯାହା ବି ବନେଇଥିଲି ସେସବୁ ଅଛି, କାହିଁକିନା ଯେହେତୁ ହଜବେଣ୍ଡ ଆସିନାହାନ୍ତି ଖାଇବା ପାଇଁ, ତ ସେସବୁ ଅଛି। ଆଉ ହଜବେଣ୍ଡ ବି କହିଛନ୍ତି କି ନା ମୁଁ ଗଲେ ହିଁ ମାନେ ଭାତ ଖାଇବେ। ମୁଁ କହିଲି ହଉ, ଠିକ୍ ଅଛି। ତ ଫାଇନାଲି ଗୁନୁ ମାମାକୁ।
ତ ଗୁନୁ ମାମାକୁ ମୁଁ ଏବେ ବ୍ରେଡ଼୍ ଆମଲେଟ୍ ଦେଇଦେଲି ଖାଇବା ପାଇଁ। ଆଉ ତା ଭିତରେ ମୁଁ ଚାଲିଲି କି କପଡ଼ାକୁ ସବୁ ଫୋଲ୍ଡିଂ କରିବି। ଏସବୁ କପଡ଼ା ନା ଫ୍ରେଣ୍ଡସ୍, ମର୍ଣ୍ଣିଂରେ ସବୁ କ୍ଲିନ୍ କରିଥିଲି, ତ ସେସବୁ କପଡ଼ାକୁ ଆଗ ଫୋଲ୍ଡିଂ କରିନେବି। ତାପରେ କପଡ଼ାକୁ ମୋତେ କ୍ଲିନ୍ କରିବାର ଅଛି, ତ କପଡ଼ାକୁ ବି କ୍ଲିନ୍ କରିବି। ମାନେ କପଡ଼ାକୁ ସବୁ ଫୋଲ୍ଡିଂ କରିକି ତ ଚାଲିଲି ଫଟାଫଟ ଏବେ କରିନେଉଛି।
ଫ୍ରେଣ୍ଡସ୍, ମୋର କପଡ଼ା ଫୋଲ୍ଡିଂ ସରିଗଲା ଆଉ କପଡ଼ାକୁ ସବୁ କପଡ଼ାରେ ଦେଖିପାରୁଥିବେ ସାଇଜ୍ କରିକି ରଖିନେଲି। ହେଲେ ଗୁନୁ ମାମାଙ୍କର ଏପର୍ଯ୍ୟନ୍ତ ସରିନି ଖାଇବା ନା?
ପ୍ଲେଟଟା ମାନେ ଚିନ୍ତଉ ଚିନ୍ତଉ ପ୍ଲେଟଟା ଘୁମୁଛି।
ଘୁମୁଛି। ଆଚ୍ଛା, ଆଉ କେତେ ସମୟ ଲାଗିବ ତଥାପି? ହଁ।
ମାନେ ସରୁ ସରୁ।
ହଁ, 8ଟା ବାଜିଯିବ।
ତ ଫାଇନାଲି ଫ୍ରେଣ୍ଡସ୍, ଗୁନୁ ମାମାକୁ ପାର୍କ ନେଇକି ଯାଇଥିଲି। ପାର୍କରୁ ଆସୁ ଆସୁ ଟିକେ ଲେଟ୍ ହେଇଯାଇଥିଲା। ତାପରେ ନା ଫ୍ରେଣ୍ଡସ୍, ଗୁନୁ ମାମା ସହିତ ଟିକେ ମୁଁ ଘରେ ଖେଳିକି ତ ଏବେ ଟାଇମ୍ ହେଇଗଲାଣି କି 10ଟା ପାଖାପାଖି। ତ ମୁଁ ଏବେ ଆସିଗଲି। ତ ଅଣ୍ଡା ଯେହେତୁ ଥିଲା ଆଉ ମାନେ ଭଜା ଥିଲା, ମୁଁ ଭାବିଲି କି ଅଣ୍ଡା ଆମଲେଟ୍ ବି ବନେଇଦେବି, ପଖାଳ ସହିତ ଖାଇବା ପାଇଁ ଟିକେ ଭଲ ଲାଗିବ। ତ ସେଥିଲାଗି ତ ଅଣ୍ଡା ଆମଲେଟ୍ ଏବେ ବନେଇବା ଷ୍ଟାର୍ଟ କରିନେଉଛି ଆଉ ତା ସହିତ ଖାଇବାକୁ ବାଢ଼ି ବି ନେଉଛି। ଆଶା ରଖୁଛି ଏ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେ ନାହିଁ। ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋର ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ତ ଯେଉଁମାନେ ନୂଆ ଅଛନ୍ତି ଆଉ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ଯେଉଁ ପାର୍ଟଟା ଭଲ ଲାଗିବ ତ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି କିଛି ଭୁଲ ରହିଯାଇଥାଏ ତ କ୍ଷମା କରିନେବେ। ତ ଫାଇନାଲି ଫ୍ରେଣ୍ଡସ୍, ଏବେ ଆମେ ଡିନର୍ କରିସାରିକି ଏବେ ମୁଁ ଆସିଗଲି କି ଯାହାକି କିଚେନ୍ କ୍ଲିନ୍ କରିବା ପାଇଁ। ତ ପ୍ରଥମେ ଏଇଠି ମୁଁ ଗ୍ୟାସ୍ ଚୁଲାକୁ କ୍ଲିନ୍ କରିନେଲି। ତାପରେ ଏମିତି କାଉଣ୍ଟର ଟପ୍କୁ କ୍ଲିନ୍ କରିନେବି। ଆଉ ଦେଖିପାରୁଥିବେ ଏତେ ସାରା ବର୍ତ୍ତନ ଅଛି, ତାକୁ ବି କ୍ଲିନ୍ କରିନେବି। ତ ଚାଲିଲି ଫଟାଫଟ ଏବେ କ୍ଲିନ୍ କରିନେଉଛି। ତ କ୍ଲିନ୍ କରିବା ପୂର୍ବରୁ ମୁଁ ବର୍ତ୍ତନ ଗୁଡ଼ାକୁ ବି ଷ୍ଟାଣ୍ଡରେ ଯାହା ବି ଇଭିନିଂରେ କ୍ଲିନ୍ କରିଥିଲି, ସେସବୁ ଗୁଡ଼ାକ ଷ୍ଟାଣ୍ଡରେ ଲଗେଇ ନେଲି। ତ ତାପରେ ନା ଫ୍ରେଣ୍ଡସ୍, ବର୍ତ୍ତନ ଷ୍ଟାଣ୍ଡଟା ଖାଲି ହେଇଯିବ, ବାକି ଯାହା ବର୍ତ୍ତନ ଅଛି ତ ସେସବୁକୁ ମାନେ କ୍ଲିନ୍ କରିକି ଏଥର ରଖିନେବି। ତ ଫାଇନାଲି ଦେଖିପାରୁଥିବେ କିଚେନ୍ ବିଲକୁଲ ହେଇଗଲା କି କ୍ଲିନ୍। ତ ଏବେ ମୁଁ ଚାଲିଲି, ତ ଲାଇଟ୍ ଅଫ୍ କରିନେଉଛି। ତ ଏଇଠି ଏବେ 11ଟା ବାଜିବାକୁ ଆଉ ରହିଲା କି 10 ମିନିଟ୍। ଆଉ ଏଠି ଚାଲିଛି ଗୁନୁ ମାମା ଆଉ ହଜବେଣ୍ଡଙ୍କର ପେଣ୍ଟିଂ। ତ ଫ୍ରେଣ୍ଡସ୍, ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିନେଉଛି। ବାଏ ବାଏ, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ।